ଆଜିର ଯେଉଁ ଟପିକ୍ ରହୁଛି ଯେ 10 ଲକ୍ଷ କେମିତି ତିଆରି କରିବେ, ସହଜ ଇନଭେଷ୍ଟମେଣ୍ଟ ପ୍ଲାନ୍। 10 ଲକ୍ଷ ତିଆରି କରିବା କୌଣସି ସର୍ଟକଟ୍ ନାହିଁ। ନିୟମିତ ସମୟ, ଶୃଙ୍ଖଳିତ ନିବେଶ ଓ ଦୀର୍ଘମିଆଦୀ ଦୃଷ୍ଟିଭଙ୍ଗ ଏହାର ମୁଖ୍ୟ ଚାବି। ତେଣୁ ପ୍ରଥମ 10 ଲକ୍ଷ, ପ୍ରଥମ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ପ୍ରଥମେ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ଲକ୍ଷ୍ୟ ରହୁଛି 10 ଲକ୍ଷ, ସମୟ 5 ବର୍ଷ, 10 ବର୍ଷ କିମ୍ବା 15 ବର୍ଷ। ମାସିକ SIP ଦ୍ୱାରା ଲକ୍ଷ୍ୟ ପୂରଣ ଆପଣମାନେ କରିପାରିବେ। 5 ବର୍ଷରେ 10 ଲକ୍ଷ ଟଙ୍କା ରଖିପାରିବେ। ପ୍ରାୟ 12ରୁ 13 ହଜାର ଯଦି ପ୍ରତି ମାସ SIP କରୁଛନ୍ତି, 5 ବର୍ଷରେ 10 ଲକ୍ଷ ଆପଣଙ୍କୁ ମିଳିଯିବ। ଯଦି 10 ବର୍ଷରେ 10 ଲକ୍ଷ କମେଇବେ, ପ୍ରତି ମାସ 4300ରୁ 4700 ଦେଲେ ହେଇଯିବ 10 ବର୍ଷରେ 10 ଲକ୍ଷ। ଯଦି 15 ବର୍ଷରେ 10 ଲକ୍ଷ କମେଇ ମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରାୟ ପ୍ରତି ମାସ 2000ରୁ 2500 ଟଙ୍କା SIP କରିବେ। ଦେଖନ୍ତୁ, ଏହି ଆକଳନ ଦୀର୍ଘ ସମୟରେ 12% ବାର୍ଷିକ ରିଟର୍ଣ୍ଣ ଧରାଯାଇଛି, କିନ୍ତୁ ବାସ୍ତବରେ ରିଟର୍ଣ୍ଣ ଫିକ୍ସ ନୁହେଁ, ଅଧିକା ହେଇପାରେ, କମ୍ ବି ହେଇପାରେ। କେଉଁଠି ନିବେଶ କରିବେ? ଦେଖନ୍ତୁ, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ SIPରେ ଦୀର୍ଘ ମିଆଦୀ ଲକ୍ଷ୍ୟ ପାଇଁ ଇନଭେଷ୍ଟ କରନ୍ତୁ। ଇଣ୍ଡେକ୍ସ ଫଣ୍ଡରେ SIPରେ କରନ୍ତୁ। PPF ହେଲା ନିରାପଦ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ନିବେଶ କରନ୍ତୁ। NPS retired planning ପାଇଁ ନିବେଶ କରିପାରିବେ। 4 ନମ୍ବର ହେଉଛି ପ୍ରତିବର୍ଷ SIP ବଢ଼ାନ୍ତୁ। ଯଦି ପ୍ରତିବର୍ଷ ଆପଣଙ୍କର ଆୟ ବଢ଼େ, ତେବେ SIPକୁ 5ରୁ 10% ବଢ଼ାନ୍ତୁ। ଏହାକୁ ଲକ୍ଷ୍ୟ ଶୀଘ୍ର ପହଞ୍ଚିବାରେ ସାହାଯ୍ୟ କରିବ। ତାର 5 ନମ୍ବରରେ ଧୈର୍ଯ୍ୟ ରଖନ୍ତୁ। ବଜାର ତଳ ଉପରେ ହେବା ସାଧାରଣ କଥା। ଅଳ୍ପ ସମୟର ପରିବର୍ତ୍ତନ ଦେଖି ଭୟଭୀତ ହୋଇ ନିବେଶ ବନ୍ଦ କରନ୍ତୁ ନାହିଁ। 6 ନମ୍ବରରେ ରହୁଛି ଇମର୍ଜେନ୍ସି ଫଣ୍ଡ ଅଲଗା ରଖନ୍ତୁ। ନିବେଶ ପୂର୍ବରୁ 3ରୁ 6 ମାସର ଖର୍ଚ୍ଚ ସମାନ ଇମର୍ଜେନ୍ସି ଫଣ୍ଡ ରଖନ୍ତୁ। ସମୟ ସମୟରେ ସମୀକ୍ଷା କରନ୍ତୁ। ବର୍ଷକୁ ଥରେ ନିଜର ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ଯାଞ୍ଚ କରନ୍ତୁ। ଲକ୍ଷ୍ୟ ଅନୁଯାୟୀ ଆବଶ୍ୟକ ହେଲେ ପରିବର୍ତ୍ତନ କରନ୍ତୁ। ତ ଏଇ ଥିଲା ଇନଫର୍ମେସନ୍। ତ ଆପଣମାନେ ଇନଭେଷ୍ଟମେଣ୍ଟରେ ରିଟର୍ଣ୍ଣ କେବେ ନିଶ୍ଚିତ ନୁହେଁ। ନିବେଶ ପୂର୍ବରୁ ରିସ୍କ ପ୍ରୋଫାଇଲ୍, ଫାଇନାନ୍ସିଆଲ ଗୋଲ୍ ଆଉ ସମୟ ସୀମାକୁ ବିଚାର କରିବା ପାଇଁ ପରାମର୍ଶ ଦିଆଯାଉଛି। Thank you.